ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇ ଦୟାନୁ ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ, ମସ୍ତ ଥିବେ ଆଉ ବଢ଼ିଆ ଥିବେ। ତ ଏଇଟା ଦେଖୁନ୍, ସେ ପଲାଲି ଅଫିସ୍, ତାପରେ ଗଲି ମୁଇଁ ଗାଧି ଗାଧି କରି ଆଇଲି ଆଉ ଏଇଟା ବସିଛେ ଆପଣମାନଙ୍କୁ କିଛି ଦେଖାବାର୍ ଲାଗି। ତ ଯେନ୍ତାକି ଟିକେ ଟିକେ ଆପଣମାନେ ଥମ୍ବନେଲ୍ରୁ ଜାଣିଲେ ନା ମୁଇଁ ଆପଣମାନଙ୍କୁ କାଣା ଦେଖାମି। ତ ହଁ, ସେଦିନ ରବିବାର ଦିନ ଆମର ବଜାର ଥିସି କିନି, ବେଲେ କିନି ସେଦିନ ବାହାରୁଥିଲି ବଜାର ବେଲେ ଆମର ଇ ସାଇଡ଼୍ ଘରେ କାଣା ବହୁତ ଜଣ ମଗାସନ୍, ସେ ଯେନ୍ ଆପ୍ ମାନେ ଥିସି ସେଥିରୁ ପରିବା ମଗାସନ୍। ବେଲେ ମୁଇଁ ଆଗରୁ ଥରେ ଦେଖିଥିଲି ବେଲେ କିନି ସେଠୁ କେତନି କେତେ ରେଟ୍ ଥିଲା। ବେଲେ ଫେର୍ ସେଦିନ ହେନ୍ତା ସେ ବାହାରୁ ତାନ୍ କାଣା ଆନ୍ମା କାଣା ନି ବେଲେ ମୁଇଁ କିନି ଘାଏ ଗୁନ୍ଦଲି ହେଇଗଲି, କ୍ୟା ପରିବା ଆନଲେ ହେବା କେନ୍ତା ନାଇଁ କାଣା ନାଇଁ ବୋଲି ଭାବିଲି। ଆଉ ଭାବିଲି ଆପ୍ ମାନଙ୍କୁ ଦେଖ୍ସି ଯେ ଟିକେ ଟିକେ ଆଇଡ଼ିଆ ମିଲିଯିବା, ବେଲେ ସେ ହିସାବ ଅନେଇ ବୋଲମି ବୋଲି ଭାବିଲି। ଆଉ ଦୁଇ ଜଣ ଯାଏସୁଁ ଯେ କିନି ଯୁଡ଼େ ବଜାର ହେଲାନ, ମୁଇଁ ଟିକେ କଦରୁଛେ ଯିବାର୍ ଲାଗି। ବେଲେ ସେ ଏକଲା ଯିବେ ବେଲେ ତାକୁ ଲିଷ୍ଟ ଦେଇଦେଲେ ସେ ଆନି ଆସନ୍, ସେ ବି ନାଇଁ ଗୁନ୍ଦଲି ହେସନ୍। ବେଲେ ଆଗରୁ ଦୁଇ ଜଣ ଗଲେ ବି ହେନ୍ତା ଭାବିକରି ଯାଇଥିସି ଯେ କାଣା କାଣା ଆନମୁ, କେନ୍ତା କେନ୍ତା ଆନମୁ। ବେଲେ ଯାଉନ୍ ସାର୍ କିନି ଟପ୍ ଟପ୍ ଧରି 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 ପଲେଇ ଆସୁଁ, ଯୋ ଟାଇମ୍ ବି ନାଇଁ ଲାଗେ। ବେଲେ ହେଟା ତାପରେ ବାହାର କରିଥିଲି, ସେଇଟା ବାହାରୁଥାନ୍ ଆଉ ମୁଇଁ ଏଇଟା ଆପ୍ ମାନେ ଦେଖୁଥେ। ହେଁ, ବେଲେ ଦେଖିଲି ବେଲେ ଯେନ୍ ବିଭିନ୍ନ ଆପ୍ ଥିସି, ଜେପ୍ଟୋ ଥିସି ଯେନ୍ଥିବେ, ଫ୍ରାଜୋ ଥିସି ଯେନ୍ଥିବେ, ତ ବିଗ୍ ବାସ୍କେଟ୍ ଥିସି, ହେନ୍ତା ବିଭିନ୍ନ ଆପ୍ ଥିସି। ଆଉ ଆମର ଇ ସାଇଡ଼୍ ଘରେ ତ ସେମାନେ ତ କେବେ ଘିନି ନାଇଁ ଯାନ୍, ସେମାନେ ସବୁ ଅନଲାଇନ୍ ମଗାସନ୍। କାଁ ହେଲା ବେଲେ ତାକର୍ ଯେନ୍ ହଜବେଣ୍ଡ ସେ କୋରିଓଗ୍ରାଫର ଅଛନ୍, ବେଲେ ସବୁବେଲେ ତାଙ୍କର୍ ସୁଟିଂ ଚାଲିଥିସି, ତ ସେ ଆନି ଯାଇ ନାଇଁ ପାରନ୍। ବେଲେ ଦୁଇ ଛୁଆକୁ ନେଇକରି ଯିବାଟା ମୁସ୍କିଲ୍ ଏ। ବେଲେ ସେଥିର୍ଲାଗି ସେ କାଁ କରସନ୍, ସବୁ ଜିନିଷ୍ ମଗାସନ୍, ଯେତ୍କି ରେଟ୍ ପଡ଼ଲେ ବି ସେ ସବୁ ଅନଲାଇନ୍ ମଗାସନ୍। ବେଲେ ହେନ୍ତା କିନି ମୁଇଁ ଦେଖୁଥିଲି ବେଲେ ତାକର୍ କେନ୍ ଅସୁବିଧାଟେ ହେସି ଯେ ସେ ଯେତ୍କି ରେଟ୍ ପଡ଼ଲେ ବି ଆନସନ୍। ବେଲେ ସୋଚ୍ ସୋଚ୍ ନିଜେ ଘରେ ଥାଇକରି ହେତ୍କି ସଚ୍ ଖୋଜିଲେ ତ ନା ହୁଏ ନା। ବେଲେ ଫିର୍ ବି ମୁଇଁ ହେଦିନ ବୋଇଲି ଦେଖ୍ସି ତ କେନ୍ତା କାଣା ରେଟ୍ ଅଛେ କାଣା। ଆଉ ହେନ୍ତି ତ ବଜାରେ ବି ଇଥର ବନେ କମ୍ କମ୍ ହେଇଥିଲା ନ, ବେଲେ ବହୁତ କମ୍ କମ୍ ଦେଖାଲା। ଆଗରୁ ଥରେ ହେନ୍ତା କମ୍ କମ୍ ଦେଖାଲା ଯେ କିନି ମୁଇଁ ବାଛିଥିଲି ନ, ବାକି କିନି ବିଶ୍ୱାସ ନାଇଁ ଲାଗଲା, ଏମାନେ ମଗାଲି ବେଲ୍ ଫିର୍ ଖରାପଟା ହେବା ବେଲେ କେନ୍ତା କର୍ମି କାଣା ବୋଲି। ତ ଆଜିକା ବି ଯେନ୍ ମୁଇଁ ମଗେଇଛେଁ କିନି ମୁଇଁ ନୁହେଁ ଦେଖେଁ, ସକାଲୁ ସକାଲୁ ବୋଲଛନ୍ ଫୋନ୍ କଲା ସେ, ଆଉ କିନି ଇଏ ଗଲେ ଆଉ ଧରିକରି ଆସିଲେ। ବେଲେ ତାପରେ ସେଦିନ କାଣା ହେଲା ଶୁନୁନ୍, ତାପରେ ମୁଁ ଫେର୍ ଆଜିର କଥା କହେମି। ବେଲେ ଦିନଟା ଦେଖିଲି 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 ବେଲେ ସବୁ ଏନ୍ତା ମୁଇଁ ତାକୁ କହିଲି ଆଉ ଭଲ୍ ଭଲ୍ ତ ଦେଖଉଛି, ଆନି ଦେଖମା କେଁ ଥରେ ଦେଖୁ କେନ୍ତା ହଉଛେ, ଆଉ ଯଦି ଭଲ୍ ଆସୁଥିବା ବେଲେ ଆମେ କାଁ ହେଲା ଯେ ଦରଦ ଦରଦ ପରିବା ଡେଲି ଡେଲି ନାଇଁ ଖାଏମା, ଆଉ କାଁ ହେଲା ଯେ ହଇରାଣ ହେଇକରି ବଜାରକେ ଯିମା, ଯେନ୍ତା ଖରା ହଉଛି ଯେ ବୋଇଲି। ତ ଖରା ମାସ ତ ହେଲାନ, କେନ୍ତା ଖରା ଚିଉଛେ ଜାଣିଥିବେ। ସେଥିର୍ଲାଗି ଆଜିର ମୋର୍ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଗୋଟେ ଖରା ଦିନ ରେସିପି ଯେନ୍ଟାକି ବିସ୍କୁଟ ଲସି ମୁଇଁ ବନେଇକରି ଆଜି ସକାଲେ ଆମେ ବନେଇଥିଲୁ ଆଉ ପିଇଲୁ ବି। ଆଉ ସେଇଟା ମୁଇଁ ଆପଣମାନଙ୍କୁ ଦେଖାମି ବିସ୍କୁଟ ଲସିର ବି ରେସିପି। ବେଲେ ମୁଇଁ ବାଛିଲି ବେଲେ ତାପରେ କିନି ଡେଲିଭରି ଚାର୍ଜ ସେଠୁ 30 ଟଙ୍କା ଦେଖାଉଥିଲା, ଆଉ ଯଦି ତାମାନେ 45 ଟଙ୍କା ଦେଲେ କିନି ମାସ ଯାକି ଫ୍ରି ଡେଲିଭରି ଥିଲା। ବେଲେ କିନି ପହିଲା ତ ମଗେଇ ଦେଉ ବେଲୁ, ତାପରେ ଫିର୍ ଭାବଲୁ 45 ଟଙ୍କା ଦେଇଦେଲେ ତ ଏକା ସାଙ୍ଗେ ମାସ ଯାକି ହେବା। ଫିର୍ ବେଲୁ କେନ୍ତା ଥିବା କେନ୍ତା ନି ଯେ ଥରେ ମଗେଇ ଦେଖୁନ୍ ତ, ଆଉ ତାପରେ ଫିର୍ କାଣା ହଉଛେ ଯେ ବେଲୁ, ଆଉ କିନି ଯେନ୍ତା ସୁଚ୍ ମଗାସୁଁ ମଗେଇଛୁଁ। ବେଲେ ତାପରେ ସେତୁ ଫେର୍ କିନି ହେଦିନ ମାନେ ହେଦିନ 2 ଦିନ ତାମାନେ ନାଇଁ ଦେଖଉତେ ଜେପ୍ଟୋ, ଯେନ୍ଟାକି ଜେପ୍ଟୋରେ ଯଦି ଅର୍ଡ଼ର କଲେ କିନି 10 ମିନିଟ୍ ଆନିକିରି ଦେଇଦେସି। ବାକି ଇଥିରେ ଯେନ୍ଟା 2 ଦିନ ଲେଟ୍ ବତାଲା। ବେଲେ ମୁଇଁ ବୋଇଲି 2 ଦିନ ଲେଟ୍ ଅଛେ, ହଁ ଥାଉନି ଯେ କେନ୍ ହରବରେ କରି କାଁ ହେଲା ଯେ ମଗାମା। 2 ଦିନର ଖାଇବାର୍ ଲାଗି ତ ପରିବା ହେଲେ ରବିବାର ଦିନଟା ହେନ୍ତି ନନଭେଜ୍ ହେଇଥିଲା, ସରିଗଲା ଦୁହି ବେଲା, ଆଉ ଖାଲି ରହିଲା ସୋମବାର ଦିନଟା। ସୋମବାର ଦିନ ଜାଣା ହେଲେ ଗୋଟେ କରିଦେଲେ ତ ଖାଇ ଖୁଆ ଦେମୁ ଦୁଇ ଜଣ। ବେଲେ ହେନ୍ତା ଦିନକର୍ ଲାଗି ଆନବ ବେଲି ପରିବା ଆଉ କିନି ହେଟା ମୁଇଁ ତାପରେ ବାଛି ବାଛି ଅର୍ଡ଼ର କରିଦେଇଛେଁ। ଆଉ ସେଥିରେ 22 ତାରିଖର ଟାଇମ୍ ଦେଖାଲା, ଡେଟ୍ ଦେଖାଲା, 22 ତାରିଖ ଦିନ ଡେଲିଭରି ହେଇପାରବା କହିଲା। ଆଉ କିନି ଟାଇମ୍ ମତେ ମାଗଲା ବେଲେ ମୁଇଁ ବେଲି ମୁଇଁ ସକାଲୁ କିଏ ଯିବା କିଏ ନୁହେଁ କାଁ ହେସି କି ଜଣେ ଜଣେ ଆଡ୍ରେସ୍ ବି ନାଇଁ ପାନ୍ ଆମେ ଯେନ୍ ଜାଗାରେ ଅଛୁଁ, ମାନେ ସେହି ନ ଥିସନ୍ ବାକି ଗୁନ୍ଦଲି ହେସନ୍, କେନ୍ ବେଲେ ବହୁତଟେ ଘର୍ ମାନେ ଅଛେ କିନି, ହେଥିର୍ ଲାଗି। ବେଲେ ମୁଇଁ ତାକୁ କହିଲି କି ସେଥିରେ ମୁଇଁ ସିଲେକ୍ଟ କରିଦେଲି ଟାଇମ୍ 10ରୁ 12। 10ରୁ 12 ହେଲେ କାଣା ମୁଇଁ ଟିକେ ଫ୍ରି ଥିମି ଯେନ୍ତା କଲେ ବି, ଆଉ ସକାଲୁ ଅଫିସ୍ ଯିବାର୍ ତକ୍ ମୁଇଁ ଟିକେ ହରବଡ଼ କାମ ଚାଲିଥିସି। ବେଲେ ମୁଇଁ 10ରୁ 12 କହିଛେଁ। ବେଲେ ସକାଲୁ ସକାଲୁ ଫୋନ୍ କଲା। ବେଲେ ଆଉ ଗୋଟେ ଜିନିଷ୍ ମଗା ହେଇଥିଲା, ସେଟା କେଁ ବୋଲି ଭାବୁଛୁ। ବେଲେ ପୁରା ଦୁଇଥର ଗଲେ ଆଉ ସେ ଯେ କେନ ଗୋଟେ ଠିଆ ହେଇଛେ, ସେ ଜାଗାଟା ନାଇଁ ପାଉଥି, ସେ ପିଲାଟା ଯେ ନାଇଁ ଦେଇଥିଲା। ତାପରେ ପରିବା ଧରଲା ବେଲେ ଚମକି ପଡ଼ିଲେ, ତାପରେ ସୋର କରି ଓହୋ ହେଦିନର ପରିବା ଏ ବୋଲି। ତ ଏ ଯେନ୍ ପରିବା ଅନା ହେଇଛେ, ମୁଇଁ ତ ସିଲ୍ ନାଇଁ ଖୋଲା, ଆପଣଙ୍କର ସାମ୍ନାରେ ମୁଇଁ ଖୋଲମି। ଆଉ କାଣା କାଣା ହେଇଛେ, କେନ୍ତା କେନ୍ତା ହେଇଛେ, ଆଉ କେତେ କେତେ ଟଙ୍କା ଲେଖା, ମତେ ତ ଲାଗୁଛେ ବହୁତ ହିଁ କମ୍ ଥିଲା। ତ ଆପଣମାନେ ବି ଦେଖୁନ୍ ଯେ ଜାନିପାରିବେ, ଆପଣମାନେ ବି ଦେଖବାର୍ ଜରୁରୀ ଏ। ତ ଯେନ୍ଟାକି।
କି ନୂଆ ନୂଆ ଜିନିଷଟା ତ ଶିଖିପାରବେ କିଛି ନା ହେଲେ ବି। ତ ଜରୁର ସେଥିର୍ଲାଗି ମୋର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍ ଆଉ ଲାଷ୍ଟକେ ବି ସେ ବିସ୍କୁଟ ଲସିର ରେସିପି ଦେଖିବାର୍ ଲାଗି ନାଇଁ ଭୁଲବେ, ମାନେ ଦେଖିବେ ବି ଆଉ ସେଟା କିନି ଖରା ମାସ କେନ୍ତା ଚାଲିছে କି ବନାବେ ବି। ତ ଏଛେନ୍ ଚାଲୁନ୍ ସେ ସିଲ୍କେ ଏଛେନ୍ ଫାଡ଼ମା।
ପହିଲା ତ ମୁଇଁ ଆପଣମାନଙ୍କୁ କହେମି ଯେ ମୁଇଁ ଇଟା କେନ୍ସି ଆପ୍ର ପେଡ଼୍ ପ୍ରମୋସନ୍ ନାଇଁ କରାବାର୍। ଆଉ ଜଷ୍ଟ ଇଟା ମୁଇଁ ଯେନ୍ ମଗେଇଥିଲି, ମତେ ଭଲ୍ ଲାଗ୍ଲା, ସେଥିର୍ଲାଗି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ଦେଖୁନ୍, ଦୁଇଟା ଜରିରେ ପୁରା ପେକ୍ ପେକ୍ ସାମାନ ଅଛେ। ଆଉ ଯେନ୍ଟା ଅତି ଜରୁରୀ ଆଲୁ, ପିଆଜ, ପାତଲଘଣ୍ଟା, ହେଟା ଆନି ଆଇଥିଲେ ରବିବାର ଦିନ ବଜାରରୁ, ଆଉ ବାକି ସାମାନ ଏଟା ମଗା ହେଇଛେ। ତ ଯେନ୍ ଜିନିଷ୍ ବି ମଗା ହେସି, କେନ୍ତା ସୁନ୍ଦର ଭାବେ ପ୍ୟାକିଂ ହେଇକରି ଆଇସି, ସେଟା ମୁଇଁ ଆପଣମାନଙ୍କୁ ଦେଖାମି, ଗୋଟେ ଗୋଟେ କରି ବାହାର କରମି। ଏନ୍ତା ନୁହେଁ ଯେ କେନ୍ ଜିନିଷ୍ କାହାର୍ ସାଙ୍ଗେ ମିଶବା, ପୁରା ମସ୍ତ ପୁରା ପ୍ୟାକିଂ କରାହେଇଥିସି। ଆଉ ଏଇଟା ହଉଛେ ତାର୍ ଲିଷ୍ଟ, କେନ୍ ସାମାନ କେତେ ପରିମାଣରେ ଅଛେ। ତ ଦେଖେଇ ଦଉଛେ ଏଇଟା ମୁଇଁ ଆପଣମାନଙ୍କୁ। ଆଉ ହେଥିରେ କାଣା ହେଇଛେ କି ମାନେ ତାର୍ ପରିମାଣଟା ଲେଖା ହେଇଛେ, କିନ୍ତୁ ତାର୍ ରେଟ୍ଟା ହେଥିରେ ନାଇଁ ଥାଇ। ତ ସେଥିର୍ଲାଗି ମୁଇଁ ଯେନ୍ ଅର୍ଡ଼ର ଡିଟେଲ୍ସ, ମାନେ ସେ ଆପ୍ ଖୋଲିଲି, ଯେନ୍ ମୁଇଁ ମଗେଇଥିଲି, ସେନୁ ଅର୍ଡ଼ର ଡିଟେଲ୍ସ ବାହାର କରିକିନା ତାର୍ ରେଟ୍ ମାନେ ମୁଇଁ ହେଥିରେ ଲେଖିଦେଲି। ଆଉ ଯେନ୍ଟାକି ମୁଇଁ ପଛେ ଆପଣମାନଙ୍କୁ ବତେଇଛେଁ, କେନ୍ ଯେ ବେଲେ କେନ୍ଟା କେତେ କେତେ ଜାନବେ ବେଲେ କେନ ଆପଣମାନଙ୍କୁ ବି ଲାଗ୍ବା ଯେ ପରିବାଟା ଠିକ୍ ଅନା ହେଇଛେ କି ନାଇଁ ଯେ। ତ ଏଇଟା ମାନେ ଦେଖୁନ୍ ଆଉ ଦେଖିକରି ଜରୁର ମତେ କେନ୍ତା ଲାଗ୍ଲା ଯେ ବତାବେ, ଆଉ ଠିକ୍ ଅଛେ କି ନାଇଁ, କି ମତେ ହେନ୍ତା ଖାଲି ଲାଗ୍ଲା, ମାନେ ଭଲ୍ ମିଲିଛେ କି ନାଇଁ। ଭଲ୍ ଜିନିଷ୍ ମାନେ ଦିଶୁଛେ ତ ପୁରା ବହୁତ ଫ୍ରେଶ୍ ଜିନିଷ ମାନେ, ଆଉ କେନ୍ତା ପୁରା ବଢ଼ିଆ ଭାବେ ପ୍ୟାକିଂ ହେଇଛେ ଦେଖୁନ୍, ନା କାହିଁ ଯିବାର୍କେ ପଡ଼ବା ନା କାହିଁ। ଏଇଟା ଦେଖୁନ୍, ଗୋଲ ମାଖନ୍ ପୁରା ଛୋଟେ ଅରେଞ୍ଜ କଲର୍ର ଦିଶୁଥିଲା। ତ ଘରେ କାହିଁ ଯିବାର୍କେ ନାଇଁ, ଆଉ ପୁରା ଘରେ ଥାଇକରି ଯଦି ଭଲ୍ ସାମାନ ମିଲିପାରବା ତ ହଇରାଣ ହେଇକରି କାଁ ହେଲା ଯେ ଯିମା। ତ ଆମର୍ ଆଡ଼େ ତ ଏ ଜିନିଷଟା ହଉଛେ କି ନାଇଁ ଯେ ମୁଇଁ କହି ନାଇଁ ପାରେ। ଆଉ ଇଆଡ଼େ ତ ଅଛେ ସବୁ ଜିନିଷ୍, ଯେନ୍ ଜିନିଷ୍ ବି ଅର୍ଡ଼ର କରିବେ ସାଙ୍ଗେ ସାଙ୍ଗେ ପହଞ୍ଚି ଆସୁଛେ। ଆଉ ଏଟା କାକୁଡ଼ି ଯେନ୍ଟା ମୁଇଁ ଦେଖାଲି ଆପଣମାନଙ୍କୁ। ତ ସବୁ ସାମାନ ଯଦି ଏକା ସାଙ୍ଗେ ବାହାର କରିଦେମି, ବାହାର କରି ସାରିଲା ପରେ ମୁଇଁ ଲିଷ୍ଟ ଦେଇକରି ଗୋଟେ ଗୋଟେ କରି ଆପଣମାନଙ୍କୁ କହିମି ବେଲେ ଆପଣମାନେ ବି ପୁରା ସିରିଏଲି ଜାନିପାରବେ ଆଉ ମୁଇଁ ସିରିଏଲି ବି ଭଲସେ ବତେଇ ପାରମି। ତ ଦେଖୁନ୍ କେନ୍ତା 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 ଅଛି, ବାହାର ଇଟା କରୁଛେଁ। ପହେଲା ତ ମୁଇଁ ଭାବୁଥିଲି କେନ୍ତା ହେବା କେନ୍ତା ନାଇଁ, 2 ଦିନ ପରେ ଆସୁଛେ ବେଲ୍ 2 ଦିନ ପରେ ତ ଆସୁନ୍ ଆସୁନ୍ ସେଦିନ ଯଦି ପ୍ୟାକିଂ ହେଇଥିବା ବେଲେ ଖରାପ ନାଇଁ ହେଇଯାଉନ। କିନ୍ତୁ ଇଟା ଫ୍ରେଶ୍ ପ୍ୟାକିଂ ହେସି, ଆଉ ଫ୍ରେଶ୍ ପ୍ୟାକିଂ ଅନୁସାର ମାନେ ସାଙ୍ଗେ ସାଙ୍ଗେ ଆଇସି, ମାନେ ଡେଲିଭରି ହେସି ସାଙ୍ଗେ ସାଙ୍ଗେ। ତ ଏଇଟା ଗୋଟେ ଜରିଟା ଖୋଲି ସାରିଲି, ତାର୍ ପରେ ଆଉ ଗୋଟେ ଏଇଟା ଖୋଲୁଛେ ଆର ଜରି। ତ ଏଇଠୁ ବି ଯେନ୍ଟା ଯେନ୍ତା ଏଟା ଧନିଆ ପତର ଅଛେ, ଶାଗ୍ ଅଛେ, ତ ଏଇ ସବୁ ଜିନିଷ୍ ମୁଇଁ ବାହାର କରିଦେସି, ତାର୍ ପରେ ଫେର୍ ମୁଇଁ ଆପଣମାନଙ୍କୁ ରେଟ୍ ମାନେ ବତଉଛେଁ।
ବେଲେ ଦେଖିଲେ ତ କେତେଟେ ପରିବା ଦେଖୁନ୍, ଇଟା ଇନ ରଖିଛେ ସବୁ। ଇଟା ହଉଛେ ସେ ଡେଲିଭରି ଚାର୍ଜ ମିଶିକରି ମାନେ 30 ଟଙ୍କା ଏକ୍ସଟ୍ରା ଲାଗିଥିଲା, ବେଲେ 30 କାଟିଦେଲେ 153, 153 ଟଙ୍କାର ସାମାନ ଏଇଟା ସବୁ ଦେଖୁନ୍। ବଜାରେ ଥୋଡ଼ି ମିଲବା କେଁ 153 ଟଙ୍କାଠୁ ଏତ୍କି ଟିକେ ପରିବା। ତ ଦେଖିପାରୁଥିବେ ଆଉ କେନ୍ଟା କେତେ କେତେ ରେଟ୍ ଲାଗଲା ଯେ ସେଟା ମୁଇଁ ବତେଇ ଦଉଛେ। ଆଉ ଇନୁ କାଣା ହେସି, ଇନୁ ବଜାରେ ତ ଜାଣା ଘିନବେ 20-30 ନ ତଲକେ କିଛି ନାହିଁ ଯେନ୍ଟା ହେଲେ। ତ ଏଇଟା କେତେ କେତେ ହେଲା ଯେ ମୁଇଁ ସେଟା ବି ଆପଣମାନଙ୍କୁ ଦେଖେଇ ଦଉଛେ। ଏଠି ତାର ଲିଷ୍ଟ ଅଛେ, ତ ପଢ଼ିଦେମି ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଗୋଟେ କରି ଦେଖାତେ ଯିମି। ତ ଚାଲୁନ୍ ଫେର୍ ଆଗକେ ଦେଖମା।
ଇଟା ଦେଖୁନ୍, ସବୁ ପରିବା ମୁଇଁ କେନ୍ତା ଲାଇନ୍ ଲାଇନ୍ କରି ଗଦେଇ ଦେଇଛେଁ, ମାନେ ସଜେଇ ଦେଇଛେଁ। ସେ ଦୁକାନ ବାଲା ମାନେ ଯେନ୍ତା ସଜେଇଥିସନ୍ ହେନ୍ତା ପୁରା ଗୁଟେ ପରେ ଗୁଟେ ପ୍ରଦର୍ଶନୀ ମାନକେ ଏଇ ଜିନିଷ୍ ମାନେ ଆପଣମାନେ ଦେଖବାର୍ ଲାଗି ପାଇବେ, ଏନ୍ତା ସଜା ହେଇଥିସି ଯେନ୍। ତ ଠିକ୍ ସେନ୍ତା ମୁଇଁ ବି ଏନ୍ତା ସଜେଇ ଦେଇଛେଁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକରି। ତ ଏଇଟା ସବୁ ଅଛେ, ଜରି ମାନକେ ଅଛେ, ହେଥିର୍ ଲାଗି ଭଲସେ ଆପଣମାନେ ଚିହ୍ନି ନାଇଁ ପାରୁଥିବେ, ଯେନ୍ଟା ଯେନ୍ଟା ଝାପ୍ସା ଝାପ୍ସା ଜାନି ପାରୁଥିବେ। ଆଉ ଏଇଟା ହଉଛେ କାକେର୍, ଦେଖୁନ୍ ଏଇଟା କାକେର୍ କେନ୍ତା ଦିଶୁଛେ। ଆଜି ଆମେ ଏଇଟା ଖାଇଲା ବେଲେ ଗୋଟେ କାକେର୍, ଦହି କାକେର୍ ବନେଇଥିଲୁ, ଖାଇଲୁ।
ଆଉ କେନ୍ତା ଦିଶୁଛେ ଦେଖୁନ୍ ଇଆଡ଼ର କାକେର୍ ଇଟା।
ସବୁ ପରିବା ତ ଦେଖିଲେ, ଇନ ମେଲେଇ ଦେଇଛେ ସବୁ। ଆଉ ଏଇଟା ଦେଖୁନ୍, ପହେଲା ମୁନଗା ଦିଆ ହେଇଛେ 14 ଟଙ୍କା 3 ଖେଡ଼କେ, ଦେଖିପାରୁଥିବେ। ଏଇଟା କେତେ ଅଛି? 100 ଗ୍ରାମ, 100 ଗ୍ରାମ ମୁନଗା ଅଛି ଏଇଟା, 3 ଖେଡ଼ ଅଛି, 14 ଟଙ୍କା। ତାପରେ ଏଇଟା ଅଛି ପାଏ ଜହ୍ନି, ଗୋଟେ ପାଏ ଜହ୍ନି 9 ଟଙ୍କା ଏଇଟା। ଆଉ ଦେଖଉଛେ ମାଖନ, ଯେନ୍ଟା କି ଲାଲ ମାଖନ ଏଇଟା କହେସନ୍, ଦେଖିପାରୁଥିବେ। କ୍ୟାମେରାରେ ତ ହେତ୍କି ନାଇଁ ଦିଶବାର, ବାକି କିନି ପୁରା ସେ ପପିତା ଯେନ୍ତା ଦିଶସି କିନି ପୁରା ହେନ୍ତା କଲର୍ ଦିଶୁଛେ। କ୍ୟାମେରାରେ ଟିକେ ଫାଙ୍କା ଫାଙ୍କା ଦିଶୁଛେ। ଏଇଟା ଅଧା କେଜି, ଅଧା କେଜିକେ ଏଇଟା 23 ଟଙ୍କା। ତାପରେ ଦେଖଉଛେ ଆପଣମାନଙ୍କୁ ଯେନ୍ଟା କି ଲାଉ ଅଛେ, ଦେଖୁନ୍, ଏଇଟା 11 ଟଙ୍କା। ଏଇଟା ଆରାମସେ ତରକାରୀ ବି ଯେ ରାନ୍ଧବାର୍କେ ଚାହିଁବେ ରାନ୍ଧି ପାରବେ, ନହେଲେ ଯେନ୍ କାଣା କି ଲାଉ ପିଠା କରସନ୍ ସେଟା ବି କରିହେବା ପୁରା ବଢ଼ିଆ ସେ। ଲାଉ ଏଇଟା ଥିଲା 11 ଟଙ୍କା ଗୋଟେ ପିସ୍। ଆଉ ଦେଖୁଛେ ଏଇଟା ଅଛି ଝୁଲେର, ଦେଖୁନ୍ ଝୁଲେର ଅଛି, ଏଇଟା ଅଛି 9 ଟଙ୍କାର ଝୁଲେର, ପାଏ ଝୁଲେରକେ 9 ଟଙ୍କା। ପୁରା କେନା ବଢ଼ିଆ ପ୍ୟାକେଟ୍ ବନ୍ଧା ହେଇକିରି ଆସିଛେ, ଆପଣମାନେ ଦେଖୁଥିବେ। ଏଇଟା ମୁଇଁ କେନ୍ସିଥିର୍ ପେଡ୍ ପ୍ରମୋସନ୍ ନା କରାବାର୍, ଖାଲି ଏତ୍କି ଯେ ମୁଇଁ ମଗେଇଛେ, ମତେ ଠିକ୍ ଲାଗଲା ଯେ ସେଥିର୍ ଲାଗି ମୁଇଁ ଆଜକା ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କଲା ମତେ ଭଲ୍ ଲାଗଲା, ହେଥିର୍ଲାଗି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର କରୁଛେ। ଆଉ ଆଜିର ଭିଡ଼ିଓ ମୁଇଁ ଆଜି ହିଁ ଆପଣମାନଙ୍କୁ ଏଇଟା ସେୟାର କରମି। ତ ତାପରେ ଦେଖମା ଯେନ୍ଟାକି ଆମର ଗୁଆଁର ସେମି ଅଛେ, ଏଇଟା ପାଏକେ 9 ଟଙ୍କା, ବିନ୍ସ ବି 9 ଟଙ୍କା, ଯେନ୍ ବିନ୍ସ କହୁଛେ କାରଣ କି ଆମର ଝୁଲେର ବି 9 ଟଙ୍କା ଥିଲା। ଆଉ ଏଇଟା କିନି ଏଇଟା ବି ଗୁଆଁର ସେମି ବି 9 ଟଙ୍କା ଏଇଟା। ତାପରେ ବାଇଗଣ ମୁଇଁ ଦେଖୁଛେ, ସେ ଯେନ୍ ଲମ୍ବା ଲମ୍ବା ବାଇଗଣ, ପତଲା ପତଲା ହେଇକିରି ଲମ୍ବା ଲମ୍ବା, ହେଟା ଅଛି ଅଧା କେଜି, ଅଧା କେଜି କି 11 ଟଙ୍କା। ଏଇଟା ଦେଖିପାରୁଥିବେ ପ୍ୟାକେଟ୍ ବନ୍ଧା ହେଇଛେ। ଦେଖୁନ୍, ତାରପରେ କାକେର ଅଛି, କାକେର ଏଇଟା ଅଧା କେଜି କାକେରକେ ଅଛି 18 ଟଙ୍କା, ଅଧା କେଜି କାକେର 18 ଟଙ୍କା। ତାରପରେ ଟମାଟର ମୁଇଁ ଆପଣମାନଙ୍କୁ ଦେଖାଉଛେ, ଅଧା କେଜି ଟମାଟର ତ ଅନା ହେଇଥିଲା, ଖାଲି ଏତ୍କି ଯେ ସୋଚ ହେନ୍ତା ମଗେଇ ଦେଇଥିଲି, ବାକି ଭଲ୍ ଟମାଟର ଏ। ଆଉ ଅଧା କେଜି ଟମାଟରକେ ଏଇଟା 5 ଟଙ୍କା। ଦେଖୁନ୍, ଏଇଟା ପୁରା ବଢ଼ିଆ ପ୍ୟାକ୍ ହେଇଛେ। ତାପରେ କିନି ଆଉ ଗୋଟେ ମଜା କଥା, ଧନିଆ ପତର ଦେଖୁନ୍ କେତେଟି ଅଛେ। ଆଉ କିନି ଏଇଟା କେତେ ଟଙ୍କା ଜାଣିଛନ୍? ଟଙ୍କାଟେ। ଏଟା ଦେଖୁନ୍ କେତେ ଅଛି, ଏଇଟା ଖୋଲା ହେଇଛେ, ସିଲ୍ ନା କରାହେଇ, ମୁଇଁ ଦେଖେଇ ଦଉଛେ। ଏଇଟା ଦେଖୁନ୍ ଧନିଆ ପତର ଟଙ୍କାଟେ। ଆମେ ଯେନ୍ତା ଦୁଇ ଜଣ ଅଛୁ ଯେ କେତେ ଦିନ ପଲେଇ ଯିବା ଯେ କହିଲେ ନା ସେ। ଏଇଟା ଦେଖିପାରୁଥିବେ ଟଙ୍କାଟାକର ମୂଲ୍ୟ କାଣା ଅଛି ଆଜକାଲି, 1 ଟଙ୍କା ତ ଚଲବାର ବି ନାଇଁ, ବାକି ଟଙ୍କାଟାକର ଏଇଟା ଧନିଆ ପତର। ମୁଇଁ କିନି ଏଥିରେ ସବୁ ହେନ୍ତା ତାମାନେ ରେଟ୍ଟା ପୁରା ନା ଲେଖାଇ କେତେ କେତେ ପରିମାଣର ଯେ ମୁଇଁ ଫୋନ୍ରୁ ଯେନ୍ ଅର୍ଡ଼ର କରିଥିଲି କିନି ସେ ଅର୍ଡ଼ର ଲିଷ୍ଟ ବାହାର କଲି ଆଉ ପେନ୍ରେ ଏଇଟା ଦେଖିପାରୁଥିବେ ମୁଇଁ ରେଟ୍ ମାନେ ଲେଖି ଦେଇଛେଁ, ଦେଖି ଦେଖି ଦେଖିପାରୁଥିବେ। ଆଉ ମୁଇଁ ଯେନ୍ଟା ଅର୍ଡ଼ର କରିଛେଁ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆଉ ଯେ ଜାନିପାରବେ ଭଲ ଭାବେ ଯେ ଏଇଟା ତାମାନେ ଏ ବୋଲିକିନା। ତାପରେ ଆଉ ଗୋଟେ ମଜା କଥା ଦେଖୁଥାଉନ୍ ହେ, ଏଇଟା ତ ଦେଖିଲେ ଟଙ୍କାଟେ। ଏଇଟା ଦେଖୁନ୍ ପାଲକ, ପାଲକ କେତେ ଅଛି? 100 ଗ୍ରାମ ଅଛି ପାଲଙ୍ଗ ଶାଗ ଯେନ୍ଟା, ଏଇଟା ବି ଟଙ୍କାଟେ। ଦେଖୁନ୍ ଟଙ୍କାଟା ଶାଗ। ଏବେ ଏଇଟା ଦେଖିପାରୁଛ ଦୁଇ ପୁରେ ଦୁଇ ବିଡ଼ା ଅଛି, ପୁରା ମୋଟା ମୋଟା ବିଡ଼ା ଦେଖିପାରୁଛ। ତାପରେ ଆଉ ଗୋଟେ ଦେଖୁଛେ ଭେଣ୍ଡି, ଦେଖୁନ୍ ଏଇଟା ପାଏ ଭେଣ୍ଡି 6 ଟଙ୍କା, ଏଇଟା 6 ଟଙ୍କା ପାଏ ଭେଣ୍ଡିକେ। ତାରପରେ ଦେଖଉଛେ ବନ୍ଧାକୋବି, ଦେଖୁନ୍ ବନ୍ଧାକୋବି ଏଇଟା ଗୋଟେ ପିସ୍, ଏଇଟା ତ କିଛି ନା ହେଲେ କେଜି ପାଖକେ ଥିବା, ଏଇଟା 19 ଟଙ୍କା, 20 ବି ନୁହେଁ ସେ 19 ଟଙ୍କା ଏଇଟା ଦେଖିପାରୁଛନ୍ ଏଇଟା। ତାରପରେ ଆଉ ଅଛି କିନି ଅଦା ଅଛି, ଏଇଟା 100 ଗ୍ରାମ ଅଦା ଦେଖୁଛ, ଏଇଟା 5 ଟଙ୍କାକେ 100 ଗ୍ରାମ ଅଦା ଏଇଟା। ଆଉ ଏଇଟା ମିର୍ଚା, ଏଇଟା ସବୁଥିରୁ ରେଟ୍ ପଡ଼ିଲା 10 ଟଙ୍କା 100 ଗ୍ରାମ ମିର୍ଚା। ବାକି ପରିବାକେ ଦେଖିଲେ ଏଇଟା ରେଟ୍ ହେଲା 100 ଗ୍ରାମ ମିର୍ଚା ଏଇଟା ଆପଣମାନେ ଦେଖିପାରୁଛନ୍। ତ ଏଇଟା ପନିପରିବା, ଏଇଟା ହଉଛି ତାର ଲିଷ୍ଟ। ତ କେନ୍ତା ଲାଗଲା ଆପଣମାନଙ୍କୁ ଜରୁର ମୋତେ ବତାବେ। ତ ଏଛେନ୍ ବିସ୍କୁଟ ମାନେ ବିସ୍କୁଟ ଲସି ଯେନ୍ ବନାଲି ତାର ରେସିପି ଟିକେ ଦେଖିଦଉନ୍।
ଖରା ମାସ ହେଇଯାଉନ୍ ସାର୍, ଦହି ଲସି ମାନେ କୋଲ୍ଡ ଡ୍ରିଙ୍କସ୍ ଇ ଜିନିଷ୍ ମାନେ ଆଇସ୍କ୍ରିମ୍ ହେଲା, ଏଇ ଜିନିଷ୍ ମାନେ ବଡ଼ା ଭଲ୍ ଲାଗ୍ସି ଖାଇବାର୍ ଲାଗି। ବେଲେ କିନି ରବିବାର ଦିନ ମତେ ବେଲେ ସବୁ ସାମାନ ଘିନି ଆନଲେ, ଆଜ୍ ମୁଇଁ ଲସି ବନାମି ଆଉ କେନ୍ତା ପିଇମା ଦୁଇ ଜଣ ଆଉ ପିଇବ କେନ୍ତା ବଢ଼ିଆ ଲାଗ୍ବା ବେଲେ। ଆଉ କିନି ଆମେ ସେଦିନ କାଣା ଗୁଟେ ଏନ୍ତା ହେଲା ଯେ କିନି ଆଉ ସେଟା ନାଇଁ ହେଇପାରଲା। ନାଇଁ ଚିକେନ୍ ଖାଇଥିଲୁ ବେଲେ କିନି ମୁଇଁ ବେଲି ଏଛେନ୍ ଫେର୍ ଭଲ୍ ନାଇଁ ଲାଗେ ଲସି ପିଇଲେ, ନାଇଁ ପିଉଁ ବେଲି। ବେଲେ ବେଲବୁଡ଼ା କର୍ମୁ ବେଲେ ବେଲବୁଡ଼ା ଫେର୍ ବୁଲି ପଲାନୁ ବେଲେ କିନି ଆଉ ନାଇଁ କରି। ଆଉ କାଲିକା ବି ବନାମି ବେଲେ ସେ ତାକର୍ କାମ୍ ଟିକେ ଭିଡ଼୍ ପଡ଼ଲା ବେଲେ କାଲି ବି ନାଇଁ ହେଲା। ବେଲେ ମୁଇଁ ବେଲି ଆଜିକା ଏଇଟା ବନେଇ ଦଉଁ, କେତେ ଦିନ ସେ ଦହିକେ ରଖ୍ମା। ତ ଦହିଟା ଟିକେ ଖଟା ଦହି ଥିଲା, ସେଥିର୍ଲାଗି ମୁଇଁ ଟିକେ ପାନିଆ କରୁଛେଁ। ପାନିଆ ବେଲେ ଜହ ବି ପାଏନ୍ ନାଇଁ କରି କି ଅତି ମୋଟା ହେଲେ ବି ଭଲ୍ ନାଇଁ ଲାଗେ କି ଅତି ପାଏନ୍ ହେଲେ ବି ଭଲ୍ ନାଇଁ ଲାଗେ, ଯେନ୍ତା ରହେବାର୍ ବତରିଆ ମୁଇଁ କରିଛେଁ। ତ ବିସ୍କୁଟ, ଦହି ଆଉ ଚିନି ଦେଇକରି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏତ୍କି ଯେ ବରଫ ଟିକେ କମି ରହିଗଲା। ଆଉ ଆପଣମାନେ ବରଫ ଟିକେ ଦେଇକରି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ କିନି ଥଣ୍ଡା ପାନି ଟିକେ ବି ୟୁଜ୍ କରିପାରିବେ। ତ ଦେଖୁନ୍, ଏଇଟା ଆମେ ଗ୍ରାଇଣ୍ଡିଙ୍ଗ ହେଇ ସାରିଲାନ। ଆଉ କିନି ନଡ଼ିଆ ଗୁଟେ ଅନା ହେଇଥିଲା ସେଦିନ ଯେନ୍ ସାମାନ ଆଣିଲୁ ରବିବାର ଦିନ ବେଲେ, ଆଉ ଏଥିରେ ଦେବାର୍ ଲାଗି। ଆଉ ଆପଣମାନେ ତ ଲସିରେ ଜାଣିଛନ୍, ଯେତ୍କି ଜହ ଜିନିଷ୍ ଦେବେ ହେତ୍କି ଭଲ୍ ଲାଗ୍ବା କି ତାକେ ଭଲ୍ ଭାବେ ଡେକୋରେଟ୍ ଯେତ୍କି କରିବେ ହେତ୍କି ସୁନ୍ଦର ଦିଶ୍ବା। କିନ୍ତୁ ଆମେ କିନି ଜହ ଜିନିଷ୍ ଏନ୍ତା ମାନେ ବିସ୍କୁଟ ଲସିରେ ହେତ୍କି କିଛି ନାଇଁ ଲାଗେ। ତ ମୁଇଁ ମାନେ ବହୁତ କମ୍ ଜିନିଷ୍ ୟୁଜ୍ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଯେନ୍ମାନେ ଚାହିଁବେ ବହୁତ ଜିନିଷ୍ ବି ଦେଇପାରବେ। ତ ବର୍ନଭିଟା ବି ଯେନ୍ ଦିଆହେସି, ବର୍ନଭିଟା ବହୁତ ଯିଏ ଚାହିଁଲେ ନାଇଁ ଦେଲେ ବି ଚଲ୍ବା। ତ ଏଇଟା ଦେଖୁନ୍, ନଡ଼ିଆକେ ମୁଇଁ ଫଟେଇ ଦେଇଛେଁ। ଆଉ ଇ ଫଟେଇ ଦେଲେ ପାଏନ୍ ଟିକେ ଟିକେ ପିଇଲୁ। ଆଉ ନଡ଼ିଆ ପାଏନ୍ କେନ୍ତା ଯେ କିନି ଖଟା ଲାଗଲା ଆଜକା, କାଣା ହେଲା ଯେ ତ ଜାଣି ନାଇଁ ପାରିଲି। ନଡ଼ିଆ ତ ବାକି ଭଲ୍ ଥିଲା। ହେଲେ ମତେ କହିଲେ ଏନ୍ତା କେନ୍ତା ଲାଗୁଛେ ବେଲେ ଯେ କିଏ ଜାନେ ବେଲି। ତ ତାପରେ ଏଇଟା ଦେଖୁନ୍, ନଡ଼ିଆକେ କାଟି ଦଉଛେ, ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିଦେମୁ। ଆଉ ପୁରା କିନି ସେତୁ ନଡ଼ିଆ ସରସର କରିକିରି ଦେଲେ କିନି ପୁରା ବଢ଼ିଆ ଲାଗ୍ବା ଲସିଟା। ଆପଣମାନେ ବି ଜରୁର ଟ୍ରାଏ କରିବେ, ଘରେ ବନାବେ। ଇହାଦେ ତ କେନ୍ତା ପୁରା ଖରା ଯେତ୍କି କରୁଛେ, ଯେତେବେଲେ ଦେଖିବେ ପୁରା ଗରମ ଲାଗୁଛେ କେତନି କେତେ। ତ କିନି ଇ ଜିନିଷ୍ ମାନେ ଭଲ୍ ଲାଗ୍ବା, ଦେହ ଲାଗି ବି ଭଲ୍ ଏ, ପେଟ୍ ଥଣ୍ଡା ରହେବା ଦହିଟା। କୋଲ୍ଡ ଡ୍ରିଙ୍କସ୍ ତ ହେତ୍କି ଦେହ ଲାଗି ଭଲ୍ ନାଇଁ ସେ, ବାକି କିନି ଦହି ହେଲା, ଲେମ୍ବୁ ପାଏନ୍ ହେଲା, ଏଇଟା ଯେନ୍ତା କଲେ ବି ଟିକେ ଦେହ ଲାଗି ଭଲ୍ ଥିସି ଦେଖବେ। ତ ଏଇଟା ଦେଖୁନ୍, ଯେନ୍ ମୁଇଁ ଦହି ଆଉ ବିସ୍କୁଟ ଯେନ୍ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଟାକେ ଏଇଟା ମୁଇଁ ଗୋଟେ ଗ୍ଲାସ୍ରେ ବାହାର କରିଦଉଛେଁ। ଆଉ କିନି ସେତୁ ଏଛେନ୍ ମୁଇଁ ଦେଇଦେମି ନଡ଼ିଆ, ପୁରା ବନେ ଟିକେ ଦେଇ ଦଉଛେଁ। ଦେଖୁନ୍, ପୁରା ସରସର ହେବାର୍ ତକ୍। ଆଉ କିନି ବର୍ନଭିଟା ଅନା ହେଇଥିଲା, ଛୋଟେ ପାଉଚ୍ ଅନା ହେଇଥିଲା। ଆଉ କିନି ହେନ୍ତା ଛୋଟ ଛୁଆ ଥିଲେ କେନ ବର୍ନଭିଟା ମାନେ ପିସନ୍ ଯେ ଥିସି ଘରେ ଇହାଦେ କିଏ ହେନ୍ତା ବେଲେ କିନି ଇଟା ଛୋଟ ପାଉଚ୍ଟେ ଆଣିଥିଲେ ଲସି ବନାବାର୍ ଲାଗି ବୋଲିକିରି। ଆଉ ହେଦିନ ମାନେ କାଜୁ କିସମିସ୍ ବି ଆନ୍ମା ବେଲେ ହେଦିନ ପାସରି ପୁସରା ଦେଲୁ, ବେଲେ ଯେନ୍ଟା ଅଛି ହେତ୍କି ତୁ ବି ବନଉ ବେଲୁ। ଆଉ କିନି ଫେର୍ ବି ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି ଆଉ କିନି ଭଲ୍ ବି ଲାଗୁଥିଲା। ଆଉ ଆପଣମାନେ ଜରୁର ବନଉନ୍ ଆଉ ଟ୍ରାଏ କରୁନ୍। ଆଉ ଆଜ ସକାଲେ ମୁଇଁ ଲସିଟା ପିଇଲୁ ଆଉ କିନି ଓଟ୍ସ ବି ବନେଇଥିଲି। ତ ପହିଲା ଦୁଇ ଜଣ ଓଟ୍ସ ଖାଇଦେଲୁ, ତାରପରେ ଏଟା ଲସି ପିଇଲୁ। ଆଉ ସେ ଗଲେ ଅଫିସ୍ ଆଉ ମୁଇଁ ହେଟା ଫେର୍ ଭିଡ଼ିଓ ବନେଇ ବସଲି। ତ ଜରୁର ଟ୍ରାଏ କରୁନ୍ ଲସି, ବହୁତ ହି ବଢ଼ିଆ ଲାଗ୍ସି ବିସ୍କୁଟ ଲସି, ଆଉ ତାର ମଜା ନଉନ୍।
ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବେ। ଆଉ ଯଦି ଭଲ ଲାଗଲା ଲାଇକ୍ଟେ ଜରୁର କରିବେ। ତ ଏତ୍କିରେ ଏଣ୍ଡ କର୍ମା ଆଜିର ଭିଡ଼ିଓକେ, ଆଜିର ବ୍ଲଗ୍କେ। ଯାଏସି ମୁଇଁ ଏଛା ରନ୍ଧାବଢ଼ା ଟିକେ କରି କୁରା ଦେମି। ଏଇଟା ଯେନ୍ଟା ତାଙ୍କର ଘରେ ଦେଇଦେଲେ ରଖିଦେଇଥିବେ ଫ୍ରିଜ୍ ନ। ତ ରଖ୍ସି ମୁଇଁ, ମୋର ବାକି କାମ ଟିକେ କରସି। ଫେର୍ ଦେଖା ହେମା ଗୋଟେ ମୋର ନୂଆ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। Bye bye.